ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ମା ଅମ୍ବିକାଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜି ପୁଣି ଏକ ନୂତନ କବିତା, ଯୁଗର ବ୍ୟତିକ୍ରମ। ତାହେଲେ ଆସନ୍ତୁ, ମୁଁ ପଢ଼ି ଶୁଣାଉଛି ମୋର ସେଇ କବିତା। କେମିତିକା ଯୁଗ ହୋଇଲା ଆସି, ପୁଣ୍ୟ କମି ପାପ ବଢ଼ୁଛି ବେଶୀ। ନାହିଁ କିଛି ଆଉ ନୀତି ନିୟମ, ତୁଚ୍ଛାରେ କରନ୍ତି ଖାଲି ଧରମ। ଆଧୁନିକତାରେ ସଭିଏଁ ବ୍ୟସ୍ତ, ପୁରାତନ ସୂର୍ଯ୍ୟ ହେଲାଣି ଅସ୍ତ। ସମସ୍ତେ ଚାହାନ୍ତି ନିଜ ସ୍ୱାଧୀନ, ରହୁନାହାନ୍ତି କେ କାହା ଅଧୀନ। ମଡ଼ର୍ଣ୍ଣ ଲାଇଫରେ ସମସ୍ତେ ବିଜି, ତାଙ୍କ ପାଇଁ ସବୁ କାମ ବି ଇଜି। ଯିଏ ଯାହା ସବୁ ନାହାନ୍ତି ଜାଣି, ତାହା ଜଣାଉଛି ଗୁଗଲ ପୁଣି। ଅସୁବିଧା ନାହିଁ କିଛି କାମରେ, ସବୁ ସୁବିଧା ତ ମୋବାଇଲରେ। ବନ୍ଧୁବାନ୍ଧବ ବି ଗଲେଣି କମି, ଯିବା ଆସିବା ବି ଗଲାଣି ଥମି। ଆଗେ ଇସ୍କୁଲ ଖରା ଛୁଟିରେ, ମାମୁଁ ଘରେ ପିଲା ଥିଲେ ଖୁସିରେ। ଆଜିକାଲି ଆଉ ସେସବୁ ନାହିଁ, ଡାକୁନାହାନ୍ତି ବି ମାମୁଁ କି ମାଇଁ। ସବୁ ମାମୁଁ ମାଇଁ ନୁହଁ ସେମିତି, ଅଛନ୍ତି ଅବଶ୍ୟ କିଏ କେମିତି। ବଦଳିଗଲାଣି ସବୁ ଚଳଣି, ଯୁଗ କଥା ଚାରିଆଡ଼େ ଭାଳେଣି। ମାନବିକତା ବି ଗଲାଣି ମରି, ଭୁଲ କରିଦେଇ କହନ୍ତି ସରି। କିଛି ଲାଭ ନାହିଁ ଜମା ସେଥିରେ, ସ୍ନେହ ଶ୍ରଦ୍ଧା ଯଦି ନାହିଁ ପାଖରେ। ଦେଇଛି ବିଧାତା ମଣିଷ ଜନ୍ମ, ରଖନ୍ତୁ ଉଚ୍ଚରେ ତାହାର ନାମ। ଯେତେ ଦିନ ଯାଏଁ ଅଛି ଜୀବନ, କରନ୍ତୁ ମନକୁ ସଦା ପ୍ରସନ୍ନ। ଯାହା ମୁଁ ଲେଖିଛି ସତ କି ମିଛ, କହିବେ ମୋ ସାଙ୍ଗ ଯେତିକି ଅଛ। ଯେତେ ଲେଖୁଥିଲେ ସରିବ ନାହିଁ, ରଖୁଛି କଲମ ମୁଁ ସେଥିପାଇଁ। ଲେଖିକା ସୁରଭିରାଣୀ ପୁକୁନ। ରହିଲି, ନମସ୍କାର।